ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓମାନଙ୍କରେ ଆମେ ବୁଝିଥିଲେ ଯେ ସଂଖ୍ୟା ରେଖାରେ ଅପରିମେୟ ସଂଖ୍ୟା ବା ଇରେସନାଲ୍ ନମ୍ବରମାନଙ୍କୁ କିପରି ସ୍ଥାପନ କରାଯିବ। ସେଥିରେ ଆମେ √2, √3, √5, √7, √8, √11, √13, √2 + 1, √2 - 1, √3 + 1, √3 -1 ଏ ସମ୍ବନ୍ଧରେ ବହୁତ ସାରା ଡିସ୍କସନ୍ କରିସାରିଛନ୍ତି। ତେଣୁ ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଯେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାମାନଙ୍କୁ କିପରି ଆମେ ସ୍ଥାପନ କରିବା। ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାମାନଙ୍କୁ ଆମେ କିପରି ସ୍ଥାପନ କରିବା। ତ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ପରିମେୟ ସଂଖ୍ୟାକୁ ସ୍ଥାପନ କରିବା ତ ବହୁତ ସହଜ, ତ ଆ ପାଇଁ ଗୋଟେ ଭିଡ଼ିଓର କ'ଣ ଆବଶ୍ୟକତା ହେଲା? କିନ୍ତୁ ପ୍ରକୃତରେ ମୁଁ ମୋର ଯାହା ଏକ୍ସପିରିଏନ୍ସ କହୁଛି ଯେ ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାକୁ ସ୍ଥାପନ କରିବା ବେଳେ ପିଲାମାନେ କ'ଣ କରିଥାନ୍ତି ନା କିଛି ଛୋଟ ଛୋଟ ଭୁଲ କରିଥାନ୍ତି। ତେଣୁ ସେ ଭୁଲ ଗୁଡ଼ିକ, ସେମାନେ କ'ଣ ଭୁଲ କରନ୍ତି ସେ ସମ୍ବନ୍ଧରେ ବୁଝିବା ଆଉ ତା'ର ବେସିକ୍ କନସେପ୍ଟକୁ ବୁଝିବା ଯେ କେମିତି ସଂଖ୍ୟା ରେଖାରେ ପରିମେୟ ସଂଖ୍ୟାମାନଙ୍କୁ ସ୍ଥାପନ କରାଯିବ, ପରିମେୟ ସଂଖ୍ୟାମାନଙ୍କୁ ସଂଖ୍ୟା ରେଖାରେ କିପରି ସ୍ଥାପନ କରାଯିବ, ତା'ର ବେସିକ୍ କନସେପ୍ଟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ବୁଝିବା। ଆଶା କରୁଛି ଯେ ପିଲାମାନେ ତୁମେ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବ। ତେଣୁ ଏବେ ଆମେ ଆଗକୁ ଯିବା ଆଉ ଦେଖିବା ଯେ ସଂଖ୍ୟା ରେଖାରେ କିପରି ପରିମେୟ ସଂଖ୍ୟାମାନଙ୍କୁ ସ୍ଥାପନ କରାଯିବ। ତ ପରିମେୟ ସଂଖ୍ୟାରେ ଯେଉଁଗୁଡ଼ିକ ସବୁ ପୂର୍ଣ୍ଣ ସଂଖ୍ୟା ରହିଲା, 1, 2, 3, 4 ବା -1, -2, -3, -4, ଏଗୁଡ଼ିକୁ ଆଉ ମୁଁ ଭାବୁଛି ଯେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ। ଏଗୁଡ଼ିକୁ ତୁମେ ସଂଖ୍ୟା ରେଖାରେ ସ୍ଥାପନ କରିବା ଜାଣିଛ। ତେଣୁ ଏବେ ଆମେ ଜାଣିବା ଯେ ପରିମେୟ ସଂଖ୍ୟା ଭିତରେ ମନେକର ଯେଉଁ 1/2, 1/3, 1/7, 5/7, 7/5, ଏଇ ଟାଇପ୍ର ଯେଉଁ ସଂଖ୍ୟା ସବୁ ରହିଲା, ଯେଉଁମାନଙ୍କର ହର ଏକ ହେଇନଥାଏ, ଏକଠୁ ଅଧିକ ହେଇଥାଏ, ତ ସେଗୁଡ଼ିକୁ କିପରି ସଂଖ୍ୟା ରେଖାରେ ସ୍ଥାପନ କରାଯିବ ସେ ସମ୍ବନ୍ଧରେ ଆମେ ବୁଝିବା। ମନେକର ଯେଉଁ ଆମ ସାମ୍ନାରେ ଗୋଟିଏ ସଂଖ୍ୟା ଦିଆଯାଇଛି ଯେ 12/5, ଏମିତି ଗୋଟେ ସଂଖ୍ୟା ଅଛି ଯାହାର ଲବ ହେଉଛି 12 ବା 12, ହର ହେଉଛି 5। 12 ବିଭକ୍ତକ 5 ଅଛି ଆଉ ଆମକୁ ଆକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଅଛି। ତେଣୁ ଆମେ ଆଗେ ଯେତେବେଳେ ଏମିତି ଗୋଟେ ସଂଖ୍ୟା ଥିବ ଯାହାର ଲବ ବଡ଼ ହେଇଥିବ ଆଉ ହର ସାନ ହେଇଥିବ, ସେ ଟାଇପ୍ର ସଂଖ୍ୟାକୁ ଆମେ କ'ଣ କରିବା ନା ଆଗେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। କାହିଁକି ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା ଦ୍ୱାରା ଆମ ସାମ୍ନାରେ ଗୋଟେ କ୍ଲିଅର ପିକ୍ଚର ଆସିଯିବ ଯେ ସଂଖ୍ୟାଟି କେଉଁ ଦୁଇଟି ସଂଖ୍ୟା ମଧ୍ୟରେ ଅବସ୍ଥିତ, କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଅବସ୍ଥିତ, ସେ ସମ୍ବନ୍ଧରେ ଆମର ଗୋଟେ ଆଇଡ଼ିଆ ଆସିଯିବ। ମନେକର ଯେଉଁ ଇଏ ହେଲା 12 ବିଭକ୍ତକ 5, ତାକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା ତାହେଲେ ଆମେ ଜାଣିଛନ୍ତି ଯେ 5 ଦୁନେ 10, 2.2 ବିଭକ୍ତକ 5। ତେଣୁ ଇଏ ହେଇଗଲା 2.2 ବିଭକ୍ତକ 5। ଯେହେତୁ ଇଏ 2.2 ବିଭକ୍ତକ 5, ତାହେଲେ ଆର ମୂଲ୍ୟ ନିଶ୍ଚିତ ଭାବରେ 2 ଠାରୁ ଇଏ ବଡ଼, 2 ଠାରୁ ଅଧିକ ଆର ମୂଲ୍ୟ। କାରଣ ଯଦି ଏଇଟା 2 ସାଙ୍ଗରେ ସମାନ ହେଇଥାନ୍ତା ବା 2 ସାଙ୍ଗରେ ସମାନ ହେଇଥାନ୍ତା ତ ଏଇଟା ତ କେବଳ 2 ଲେଖା ହେଇଥାନ୍ତା ନା। ଯେହେତୁ ଇଏ ଅଛି 2.2 ବିଭକ୍ତକ 5, ତାର ଅର୍ଥ ହେଲା ଯେ ଇଏ ନିଶ୍ଚିତ ଭାବରେ 2 ଠାରୁ ବଡ଼। କିନ୍ତୁ ଏଠି 3 ଲେଖାଯାଇ ନାହିଁ, 2 ହିଁ ଲେଖା ହେଇଛି, 2 ପୂର୍ଣ୍ଣ ଲେଖାଯାଇଛି, ତାମାନେ ଇଏ 3 ଠାରୁ ସାନ। ତାମାନେ ଏଇଥିରୁ ଆମେ ଜାଣିଲେ ଯେ ଏଇ ଯେଉଁ ସଂଖ୍ୟାଟି ଅଛି ବା 12 ବିଭକ୍ତକ 5 ବା 2.2 ବିଭକ୍ତକ 5, ତେଣୁ ଏ ଯେଉଁ ସଂଖ୍ୟାଟି ଇଏ ନିଶ୍ଚିତ ଭାବରେ 2 ଠାରୁ ବଡ଼ ଏବଂ 3 ଠାରୁ ସାନ। ତାମାନେ ଏ ସଂଖ୍ୟାଟି ନିଶ୍ଚିତ ଭାବରେ 2 ଆଉ 3 ମଝିରେ ହିଁ ସ୍ଥାପିତ ହେବ। ଆମର ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଏବଂ 3, 2 ଏବଂ 3 ମଝିରେ କୌଣସି ଗୋଟେ ଜାଗାରେ ଏ ସଂଖ୍ୟାଟି ସ୍ଥାପିତ ହେବ। ତେଣୁ ଏ ଯେଉଁ 2 ପୂର୍ଣ୍ଣାଙ୍କ ରହିଲା, ଏଇଥିରୁ ଆମର ଆଇଡ଼ିଆ ଆସିଗଲା ଯେ ସଂଖ୍ୟାଟି କାହା କାହା ମଝିରେ ଅବସ୍ଥିତ। ବର୍ତ୍ତମାନ ରହିଲା ଇଏ 2/5। ଆମେ ଯେତେବେଳେ ନୂଆ ନୂଆ ଭଗ୍ନାଂଶ ପଢ଼ୁଥିଲେ, ତୃତୀୟ ଚତୁର୍ଥରେ ଯେତେବେଳେ ନୂଆ ନୂଆ ଭଗ୍ନାଂଶ ଆମେ ପଢ଼ୁଥିଲେ, ସେତେବେଳେ ଆମକୁ ଏମିତି ଶିଖାଯାଇଥିଲା ଯେ 2 ବିଭକ୍ତକ 5, 2 ବିଭକ୍ତକ 5ର ଅର୍ଥ ହେଲା 5 ସମାନ ଭାଗରୁ 2 ଭାଗ, 5 ସମାନ ଭାଗରୁ 2 ଭାଗ। ମନେ ପଡ଼ୁଥିବ ତୁମମାନଙ୍କର, ଯେତେବେଳେ ତୃତୀୟ ଚତୁର୍ଥରେ ଆମେ ଭଗ୍ନାଂଶ ଜାଣିଥିଲେ ଏମିତି ସବୁ କୁହାଯାଇଥିଲା। ଆମ୍ବ ଦିଆଯାଇଥିଲା କି ମନେକର ଯେଉଁ ମିଠା ଦିଆଯାଇଥିଲା, ଯେ ସେଥିରେ କୁହାହେଇଥିଲା ଯେ ଆର ଏତିକି ସମାନ ଭାଗରୁ ଏତିକି ଭାଗ ନିଅ। ସେ କଥା ତୁମର ନିଶ୍ଚିତ ଭାବରେ ମନେ ପଡ଼ୁଥିବ। ତେଣୁ 2 ବିଭକ୍ତକ 5ର ଅର୍ଥ ହେଲା 5 ସମାନ ଭାଗରୁ 2 ଭାଗ। ତାହେଲେ ଏଇ ଯେଉଁ 2 ପୂର୍ଣ୍ଣାଙ୍କ ଲେଖାଯାଇଛି, ଏଥିରୁ ଆମେ ବୁଝିଲେ ଯେ ସଂଖ୍ୟାଟା 2 ଏବଂ 3 ମଝିରେ ଅବସ୍ଥିତ। 2 ବିଭକ୍ତକ 5ରୁ ଆମେ ବୁଝିଲେ ଯେ ଏଟା 5 ସମାନ ଭାଗରୁ 2 ଭାଗ ଆମକୁ ନେବା ପାଇଁ ପଡ଼ିବ। ତାମାନେ ଯଦି ଟୋଟାଲ ଉପରେ ଆମେ ୟାକୁ ବୁଝିବା, ଆର ଅର୍ଥ ହେଲା ଯେ 2 ଏବଂ 3 ମଝି ଯେଉଁ ସ୍ଥାନ ରହିଲା ସଂଖ୍ୟାରେଖାରେ, 2 ଆଉ 3ର ମଧ୍ୟବର୍ତ୍ତୀ ଯେଉଁ ରେଖାଟି ରହିଲା, ତାକୁ 5 ସମାନ ଭାଗ କରିବା। 5 ସମାନ ଭାଗ କରିକି 2 ଭାଗ ନେବା। ତେଣୁ 5 ସମାନ ଭାଗ କରିକି 2 ଭାଗ ନେଲେ ଯେଉଁ ବିନ୍ଦୁରେ ଯାଇକି ପହଞ୍ଚିବା, ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି ସେଇ ବିନ୍ଦୁଟି 12 ବିଭକ୍ତକ 5 ବା 2.2 ବିଭକ୍ତକ 5। ତେଣୁ ଦେଖିବା କେମିତି ସଂଖ୍ୟାରେଖାରେ ସ୍ଥାପନ ହେବ। ତେଣୁ ସଂଖ୍ୟାରେଖାରେ ସ୍ଥାପନ କରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନେ, ସ୍କେଲ୍ ସାହାଯ୍ୟରେ ଆଗେ ସଂଖ୍ୟାରେଖା, ଗୋଟେ ଭଲ ସଂଖ୍ୟାରେଖା କରିବା। ପିଲାମାନେ ଏଇଠି କ'ଣ କରିଥାନ୍ତି ନା, ମନେକର ଯେଉଁ ସ୍କେଲ୍, ଏତେ ବଡ଼ ସ୍କେଲ୍ଟା ଅଛି, ତ ଟିକେ ନେଇଯାଇଥାନ୍ତି, ଏତିକି ଗୋଟେ ନେଇକି ଗାର ପକାଇ ଦିଅନ୍ତି। ନାହିଁ, ସ୍କେଲ୍ ଯେତିକି ବଡ଼ ତୁମ ପାଖରେ ଆଭେଲେବୁଲ୍ ଥିବ, ପୁରା ସ୍କେଲ୍ରେ ଏଟାକୁ ଗାର ପକାଇବ। ଯାହାଫଳରେ କ'ଣ ହେବ ନା ସରଳ ରେଖାଟା ବେଶୀ ବଡ଼ ହେବ ଆଉ ତୁମ ଚିତ୍ର ସେତେ କ୍ଲିଅର୍ ହେବ। ତେଣୁ ଏବେ ଆମେ କ'ଣ କଲେ ନା, ମନେକର ଯେଉଁ ଏଇଠି ଆମେ 0 ନେଲେ, ଏଇଟା ମନେକର ଯେଉଁ 0, ଏଇଠି ଗୋଟେ ବିନ୍ଦୁ ଆଗେ ମନକୁ ମନ ଚିହ୍ନେଇଲେ ଆଉ ସେଇଟାକୁ 0 ବୋଲି ଲେଖିଲେ। ଏବେ ଆମେ କ'ଣ କରିବା ନା, ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ 1, 2, 3, 4, -1, -2, -3, -4 ଏମିତି ଲେଖି ଆମେ ସୂଚେଇବା ବିନ୍ଦୁ ସବୁ। ତେଣୁ ମନେ କରାଯାଉ ଯେତେବେଳେ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ମୁଁ ଏମିତି ଭାଗ ସବୁ ନେଲି, ଏଇଠି ହେଲା ମୋର 1, ଏଇଟା ମନେ କରାଯାଉ 2, ଏଇଟା ମନେ କରାଯାଉ 3, ଏଇଟା ମନେ କରାଯାଉ 4। ସେମିତି ଏପଟକୁ ହେଲା -1, ଇଏ ହେଲା -2। ତାହେଲେ ଯାହା ଆମେ ଡିସ୍କସନ୍ କରୁଥିଲେ ଯେ ସଂଖ୍ୟାଟା 2 ଏବଂ 3 ଏ ଦୁଇଟା ମଝିରେ ଅବସ୍ଥିତ। ତାହେଲେ 2 ଏବଂ 3 ଆ ମଝିକୁ ଆମକୁ 5 ଭାଗ କରିବାକୁ ଅଛି। ପିଲାମାନେ ଏଇଠି ଭୁଲ କରନ୍ତି, ଯେତେବେଳେ 5 ଭାଗ କରିବାକୁ ଥାଏ, ହାତରେ ଏମିତି ଅନୁମାନ କରିକି ଭାଗ କରିଦିଅନ୍ତି। ପ୍ରକୃତରେ ଏଇଟା ଆଦୌ ବି ଠିକ୍ ନୁହେଁ। ତେଣୁ ଆମକୁ ପ୍ରପରଲି 2 ଏବଂ 3 ମଝିକୁ ପ୍ରପରଲି 5 ଭାଗ କରିବା ପାଇଁ ପଡ଼ିବ, ଠିକ୍ ଉପାୟରେ 5 ଭାଗ କରିବା ପାଇଁ ପଡ଼ିବ। ତେଣୁ ଯଦି ଆମେ 2 ଆଉ 3 ମଧ୍ୟବର୍ତ୍ତୀ ସ୍ଥାନକୁ 5 ଭାଗ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା ନା ଏଇଠି ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ଆଉ ତା ସହିତ ସମାନ୍ତର କରିକି ଏଇଠି ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ତେଣୁ ତା ପାଇଁ ଆମେ କ'ଣ କରିବା ନା ଏଇଠି ଗୋଟେ 60 ଡିଗ୍ରୀ ଅଙ୍କନ କରିଦେବା। ଏଇଠି ଗୋଟେ 60 ଡିଗ୍ରୀ ବା 60 ଡିଗ୍ରୀ ଅଙ୍କନ କରିଦେବା। ଏମିତି ଏଇଠି ଗୋଟେ ଚାପ ନେବା, ନେଇକି ଏମିତି ମାପ ନେଲେ ଏଇଟା ହେଇଗଲା 60 ଡିଗ୍ରୀ। ଠିକ୍ ଅଛି। ସେମିତି ତିନି ପଟକୁ ଏପଟରେ ଏପଟୁ ଗୋଟେ 60 ଡିଗ୍ରୀ କରିଦେବା। ତେଣୁ ଏମିତି ଚାପ ନେଲେ, ନେଇକି ଏଇଠୁ ଏମିତି ଯେତେବେଳେ କାଟିଲେ, ଇଏ ହେଇଗଲା 60 ଡିଗ୍ରୀ। ତେଣୁ ଏଇଟା ହେଇଗଲା 60 ଡିଗ୍ରୀ, ଏଇଟା ହେଲା 60 ଡିଗ୍ରୀ। ତ ପିଲାମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ମନରେ ଆସୁଥିବ କଥା ଏମିତି ଯେ 60 ଡିଗ୍ରୀ କାହିଁକି ନିଆଗଲା ନା, ଆମେ ଜାଣିଛନ୍ତି ଯେ କୋଣମାନଙ୍କ ଭିତରେ ସବୁଠାରୁ ସିମ୍ପଲ୍ କୋଣ ହେଲା 60 ଡିଗ୍ରୀ ବା 60 ଡିଗ୍ରୀ। ତ ଏଇ ଯେଉଁ 60 ଡିଗ୍ରୀ ଅଙ୍କନ କରିବାଟା ଆମକୁ ସବୁଠାରୁ ସହଜ ଲାଗିଥାଏ। ତେଣୁ ଯେହେତୁ ଏଇଟା ଗୋଟେ ସହଜରେ କରାଯାଇପାରୁଥିବା କୋଣ, ତେଣୁ ସେଇଥିପାଇଁ ଆମେ ଏଇଠି ଗୋଟେ 60 ଡିଗ୍ରୀ ଅଙ୍କନ କଲେ, ଏଇଠି ଗୋଟେ 60 ଡିଗ୍ରୀ ଅଙ୍କନ କଲେ। ଆମର ଏଠି ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯେଉଁ ରେଖାଖଣ୍ଡ ଅଙ୍କନ କରାଯିବ, ତା ସହିତ ସମାନ୍ତର କରିକି ଏଇଠି ଗୋଟେ ରେଖାଖଣ୍ଡ ଅଙ୍କନ କରାଯିବ। କରିଲା ପରେ ଆମକୁ ଏଠି 5 ଭାଗ କରିବାକୁ ଅଛି। ଯେହେତୁ ଆମକୁ 5 ଭାଗ କରିବା ପାଇଁ ଅଛି, ଆମେ କ'ଣ କରିବା ନା ଏମିତି ଗୋଟେ ମାପ ନେଇଯିବା, ମନକୁ ମନ ଗୋଟେ ନିର୍ଦ୍ଦିଷ୍ଟ ମାପ ନେଇଯିବା। ନିର୍ଦ୍ଦିଷ୍ଟ ମାପ ନେଇକି ଏଇଠୁ ଆମକୁ କ'ଣ କରିବାକୁ ପଡ଼ିବ ନା ଏମିତି ସବୁ ଚାପ କାଟିବା ପାଇଁ ପଡ଼ିବ। ତେଣୁ ମନେ କରାଯାଉ ଇଏ ହେଲା 1, 2, 3, 4, 1, 2, 3, 4। ମନେ ରଖ ପିଲାମାନେ, ଯଦି ଆମକୁ ଏଇଟାକୁ 5 ଭାଗ କରିବାକୁ ଅଛି, ତାହେଲେ ଆମେ ଏଇଠି 4 ଭାଗ ନେବା, 1, 2, 3, 4। ସେମିତି ସେଇ ଭାଗରେ, ସେଇ ମାପରେ ଏପଟକୁ ନେଇଯିବା 1, 2, 3, 4, ଏମିତି ନେଇଗଲେ। ତେଣୁ ଏପଟକୁ 4 ନେଇଗଲେ, ଏପଟକୁ 4 ନେଇଗଲେ। ତାହେଲେ ମନେ ରଖ, ଯେତେବେଳେ ଏଇଟାକୁ 5 ଭାଗ କରିବା ପାଇଁ ଅଛି, ଏପଟରେ 4 ଭାଗ, ଏପଟରେ 4 ଭାଗ ନେଲେ। ଯଦି ଏଟାକୁ 10 ଭାଗ କରିବାକୁ ଥାନ୍ତା, ତାହେଲେ ଏପଟରେ 9 ଭାଗ, ଏପଟରେ 9 ଭାଗ ନେଇଥାନ୍ତେ। ଏଟାକୁ ଯଦି 15 ଭାଗ କରିବାକୁ ଥାନ୍ତା, ତାହେଲେ ଏପଟରେ 14 ଭାଗ, ଏପଟରେ 14 ଭାଗ ନେଇଥାନ୍ତେ। ତାର ଅର୍ଥ ହେଲା ଆମେ ଏଇଠି ଏଇଟାକୁ ଯେତିକି ଭାଗ କରିବା ପାଇଁ ଥିବ, ଆମେ କ'ଣ କରିବା ନା ଏଠି ତାଠାରୁ ଗୋଟେ କମ୍ ଏବଂ ଏଠି ତାଠାରୁ ଗୋଟେ କମ୍ ଭାଗ ନେବା। ନେଲା ପରେ କ'ଣ କରିବା ନା, ଆର ଯେଉଁଟା ପ୍ରଥମ ଭାଗ, ଏଇଟା ହେଲା ପ୍ରଥମ ଭାଗ ଆଉ ଆର ହେଲା ଶେଷ ଭାଗ ଏଇଟା। ପ୍ରଥମ ଭାଗ ସହିତ ଶେଷ ଭାଗକୁ ଏମିତି ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ, ହାତରେ ନୁହେଁ। କିନ୍ତୁ ଯେହେତୁ ମୋ ପାଖରେ ସ୍କେଲ୍ ନାହିଁ ବା ବ୍ଲାକବୋର୍ଡ଼ରେ ସ୍କେଲ୍ ସାହାଯ୍ୟରେ କଲେ ଏଇଟା ପାଇବନି, ତେଣୁ ସେଇଥିପାଇଁ କେବଳ ବୁଝେଇବା ପାଇଁ ମୁଁ ହାତରେ କରୁଛି, କିନ୍ତୁ ତୁମକୁ ସ୍କେଲ୍ରେ କରିବା ପାଇଁ ପଡ଼ିବ। ସେକେଣ୍ଡ ଭାଗ ସହିତ ତାପର ଭାଗକୁ ଯୋଡ଼ିବା, ଥାର୍ଡ଼ ଭାଗ ସହିତ ତାପର ଭାଗକୁ ଯୋଡ଼ିବା, ଏଠି ଫୋର୍ଥ ଭାଗ ସହିତ ଆର ଫାର୍ଷ୍ଟ ଭାଗକୁ ଯୋଡ଼ିବା। ତେଣୁ ବର୍ତ୍ତମାନ ଗଣି ପକାଅ। ଇଏ ହେଲା ଗୋଟେ ଭାଗ, ଇଏ ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ ହେଇଗଲା। ତାହେଲେ ଆମେ ଯେତେବେଳେ ଏଠି ଚାରି ଭାଗ ନେଲେ, ଏଇଠୁ ଏତିକି ବାଟ ଯାଏଁ ଏ ଯେଉଁ ରେଖାଖଣ୍ଡ ରହିଲା, ଇଏ ପାଞ୍ଚ ଭାଗ ହେଇଗଲା। ସେଇଥିପାଇଁ ମୁଁ କହିଥିଲି ଯେ ଏଇଟାକୁ ଯେତେ ଭାଗ କରିବା ପାଇଁ ଥିବ, ଏପଟରେ ତାଠୁ ଗୋଟେ କମ୍ ଭାଗ ନିଆଯିବ। ତେଣୁ ବର୍ତ୍ତମାନ ଇଏ ପାଞ୍ଚ ଭାଗ ହେଇଗଲା। ଆମେ କ'ଣ ବୁଝିଥିଲେ ନା, 2 ବିଭକ୍ତକ 5 ମାନେ ପାଞ୍ଚ ସମାନ ଭାଗରୁ ଦୁଇ ଭାଗ, ପାଞ୍ଚ ସମାନ ଭାଗରୁ ଦୁଇ ଭାଗ। ତେଣୁ ଯେହେତୁ ପାଞ୍ଚ ସମାନ ଭାଗରୁ ଦୁଇ ଭାଗ, ତାହେଲେ କେଉଁ ପଟରୁ ଦୁଇ ଭାଗ ନେବା ନା ଏଇ ପଟରୁ ନେବା। ଏଇଟା ହେଲା ଗୋଟେ ଭାଗ, ଇଏ ହେଲା ଦୁଇ ଭାଗ। ତେଣୁ ଏଇଠି ଯେଉଁ ବିନ୍ଦୁ, ଏଇ ବିନ୍ଦୁଟି ହେଲା ଆମର 12 ବିଭକ୍ତକ 5 ବା 2.2 ବିଭକ୍ତକ 5। ଏଇ ଯେଉଁ ବିନ୍ଦୁଟି ଅଛି, ମନେ କରାଯାଉ ଏଇ ବିନ୍ଦୁର ନାଁ ଏ। ତେଣୁ ଏଇ ଯେଉଁ ବିନ୍ଦୁଟି ଅଛି, ଏଇ ବିନ୍ଦୁଟି ସୂଚେଇଲା କାହାକୁ ନା 12 ବିଭକ୍ତକ 5କୁ ବା 12/5କୁ। ତେଣୁ ଏହିପରି ଭାବରେ ଆମେ କ'ଣ କରିପାରିବା ନା ସଂଖ୍ୟାରେଖାରେ ପରିମେୟ ସଂଖ୍ୟାମାନଙ୍କୁ ସ୍ଥାପନ କରିପାରିବା। ତେଣୁ ପ୍ରଥମେ ଆମକୁ ଚିନ୍ତା କରିବା ପାଇଁ ପଡ଼ିବ ଯେ ଆମକୁ ଯେଉଁ ପରିମେୟ ସଂଖ୍ୟା ଦିଆଯାଇଛି, ସେ କେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟି ମଧ୍ୟରେ ଅବସ୍ଥିତ। ତାପରେ ଚିନ୍ତା କରିବା ଯେ ସେ ଯେଉଁ ଦୁଇଟା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସିଏ ଅବସ୍ଥିତ, ତା ମଝିଟାକୁ କେତେ ସମାନ ଭାଗ କରିକି କେତେ ଭାଗ ନେବା ପାଇଁ ପଡ଼ିବ। ସେଇ ହିସାବରେ ଆମେ ଥରେ ଆଇଡ଼ିଆ ପାଇଗଲା ପରେ, ଥରେ ଆମେ ସ୍ଥିର କରିଦେଲା ପରେ, ତାପରେ ଆମେ ସଂଖ୍ୟାରେଖା ସ୍ଥାପନ କରିବା, ସଂଖ୍ୟାରେଖା ଅଙ୍କନ କରିବା। ସଂଖ୍ୟାରେଖା କଲାବେଳେ ସବୁବେଳେ ତୁମେ ଧ୍ୟାନ ଦେବ ଯେ ଏଇ ଭାଗ ଗୁଡ଼ିକ ଯେତେ ବଡ଼ ବଡ଼ ହେବ, ଆମର ଚିତ୍ର ସେତେ କ୍ଲିଅର୍ ହେବ, ସେତେ ପରଫେକ୍ଟ ହେବ, ସେତେ ଭଲ ହେବ। ତେଣୁ ମୁଁ ଆଶା କରୁଛି ଯେ ଏହା ପିଲାମାନଙ୍କୁ ବୁଝି ହେଇଥିବ। ତଥାପି ଯଦି ତୁମର କିଛି ଅବୁଝା ରହିଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ। ତ ଆଗକୁ ଏ ପ୍ରକାରର ଭିଡ଼ିଓ ଜାରି ରହିବ। ଏ ପ୍ରକାରର ସଂଖ୍ୟାରେଖା ସମ୍ବନ୍ଧୀୟ କିଛି କଥା ଆହୁରି ଆଗକୁ ନେକ୍ସଟ ଭିଡ଼ିଓ ମାନଙ୍କରେ ମୁଁ ନିଶ୍ଚିତ ଭାବରେ ଅପଲୋଡ଼ କରିବି। ତେଣୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ରହୁଛି, ଧନ୍ୟବାଦ।